Hello, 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 sound check, hello, hello.
ଏହି ସମୟରେ ଅନୁରୋଧ କରେ, ମଣ୍ଡଳୀର କୋଷାଧ୍ୟକ୍ଷ ଏବଂ ସହ କୋଷାଧ୍ୟକ୍ଷ ସେ ମହାଶୟମାନେ ଷ୍ଟେଜ ନିକଟକୁ ଆସନ୍ତୁ। ମଣ୍ଡଳୀର କୋଷାଧ୍ୟକ୍ଷ ଏବଂ ସହ କୋଷାଧ୍ୟକ୍ଷ ପୁଣି ସହ ସମ୍ପାଦକ ଷ୍ଟେଜ ଉପରକୁ ଆସନ୍ତୁ।
ଯୁବକ ସମିତି ଚାଳକ, ସଣ୍ଡେ ସ୍କୁଲ ସମ୍ପାଦକ, ଯୁବକ ସମିତି ଚାଳକ, ସଣ୍ଡେ ସ୍କୁଲ।
ପୁଣି ଅନୁରୋଧ କରେ, ଆମ ଉଦ୍ୟୋଗ ସମିତିର ଚାଳକ ବା ସଭାପତି ଏବଂ ସଣ୍ଡେ ସ୍କୁଲ ସମିତିର ଅଧ୍ୟକ୍ଷ, ମହିଳା ସମିତିର ସଭାପତି ମହାଶୟ ଯଦି ଅଛନ୍ତି, ଷ୍ଟେଜ ଉପରକୁ ଆସନ୍ତୁ। ଅନୁରୋଧ କରୁଛୁ, ଦୟାକରି ଷ୍ଟେଜ ଉପରକୁ ଆସନ୍ତୁ। ଏବଂ ମହିଳା ସମିତିର ସଭାନେତ୍ରୀ ମହାଶୟ, ସେମାନେ ମଧ୍ୟ ଷ୍ଟେଜ ନିକଟକୁ ଆସନ୍ତୁ।
ଆଜ୍ଞା।
ଯେଉଁମାନେ ରିସେପସନ ସମୟରେ ବର ପାତ୍ରକୁ ହସ୍ତମୁକ୍ତ କରିବା ପାଇଁ ଚାହୁଁଛନ୍ତି କିମ୍ବା ଦେଖାସାକ୍ଷାତ କରିବା ପାଇଁ ଚାହୁଁଛନ୍ତି, ଅନୁରୋଧ କରୁଛୁ, ଦୟାକରି ସେମାନେ ଏହି ସମୟରେ ଆସିପାରନ୍ତୁ, ନଚେତ୍ ବର୍ଷା ହେବାର ସମ୍ଭାବନା ରହୁଛି। ବହୁତ ବହୁତ ଧନ୍ୟବାଦ।
ଧର ଧର। Hello, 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 hello. ଭଜରେ।
बोलो यीशु मसीह की।
ଜୀବନ ଯୀଶୁ ତୁମରି।
ବିନା ପ୍ରଭୁ ଭଲ ଲାଗେ ନା, ଭଲ ଲାଗେ ନା। ତୁମ ବିନା ଯୀଶୁ ଭଲ ଲାଗେ ନା, ଭଲ ଲାଗେ ନା। ତୁମ ବିନା ଯୀଶୁ ଭଲ ଲାଗେ ନା, ଭଲ ଲାଗେ ନା, ଭଲ ଲାଗେ ନା।
ଲାଗେ ନା ଏ ଜୀବନ ତୁମ ବିନା ପ୍ରଭୁ, ଭଲ ଲାଗେ ନା, ଭଲ ଲାଗେ ନା ଏ ଆନନ୍ଦ ତୁମ ବିନା ଭଲ ଲାଗେ ନା, ଭଲ ଲାଗେ ନା।
बोलो यीशु मसीह की।
ହୃଦୟରେ ଲେଖିଦେଇଛି ଯୀଶୁ ତୁମରି ନାମ। ହୃଦୟରେ ଲେଖିଦେଇଛି ଯୀଶୁ ତୁମରି ନାମ। ହୃଦୟରେ ଲେଖିଦେଇଛି ଯୀଶୁ ତୁମରି ନାମ।
ହୃଦୟରେ ଲେଖିଦେଇଛି
ଯୀଶୁ ତୁମରି ନାମ। ହୃଦୟରେ, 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 ହୃଦୟରେ ଲେଖିଦେଇଛି
ତ।
ଅଢ଼େଇ ଦିନର ଅଟେ ବନ୍ଧୁ ତୋ ଜୀବନ। ବନ୍ଧୁ, ଆଜି ଅଛି କାଲି ନାହିଁ ତୋ ଜୀବନ। ବନ୍ଧୁ, ଅଢ଼େଇ ଦିନର ଅଟେ ତୋ ଜୀବନ। ତୋର ପ୍ରାଣ। ଜଗତର ସୁଖ ପାଇଁ ଅସାରରେ ମଜି ରହି ଆତ୍ମିକ ଜୀବନ ମୂଲ୍ୟ ଆଜି ତୁ ଭୁଲି ଯାଇଛୁ। ଯୀଶୁଙ୍କ ନାମକୁ ବନ୍ଧୁ ମିଛରେ ସ୍ୱୀକାର କରି ଯୀଶୁଙ୍କ ଠାରୁ ତୁମ ବହୁ ଦୂରକୁ ଯାଇଛି। ଯେବେ କବରକୁ ଯିବ ବନ୍ଧୁ, ତୋ ଶରୀର ଯୀଶୁଙ୍କ ପାଇଁ କଣ କରିବ ତୋ ପ୍ରାଣ? ଯେବେ କବରକୁ ଯିବ ବନ୍ଧୁ, ତୋ ଶରୀର ଯୀଶୁଙ୍କ ପାଇଁ କଣ କରିବ ତୋର ପ୍ରାଣ? କବରରେ ନାହିଁ ଆଉ କୌଣସି ଜ୍ଞାନ। ଅନୁଗ୍ରହର ସମୟ ଅତିବାହିତ ହେଉଛି, ସମୟର ଚିତ୍ର ବନ୍ଧୁ ଘୁଞ୍ଚି ଘୁଞ୍ଚି ଯାଉଛି। ବିଚାରର ସେଇ ଦିନ ପାଖେଇ ପାଖେଇ ଆସୁଛି। ଜଗତରେ ପାପ କର୍ମ ତୋହର ବଢ଼ି ଚାଲିଛି। କେତେ ଜାଗତିକ କର୍ମେ ଲିପ୍ତ ଯିବ ତୋ ମନ, କେତେ ଯୀଶୁଙ୍କ ଠାରୁ ଦୂରକୁ ଯିବ ତୋ ପ୍ରାଣ? କେତେ ଜାଗତିକ କର୍ମେ ଲିପ୍ତ ଯିବ ତୋ ମନ, କେତେ ଯୀଶୁଙ୍କ ଠାରୁ ଦୂରକୁ ଯିବ ତୋ ପ୍ରାଣ? ଫେରା ଯୀଶୁ ପାଶେ ତୋର ମନ।
ଅନୁରୋଧ କରୁଅଛୁ ଆମମାନଙ୍କର ଲିଙ୍ଗ ସଂଘ ସହ ସମ୍ପାଦକ ଆଗକୁ ଆସିଥିବେ।
ପ୍ରଭୁଙ୍କର ଗୌରବ ବହୁତ ମହାନ ଭାଇ ଗାଇଅଛନ୍ତି। ଏଣୁ ଆଉ ଏକ ଉଚ୍ଚ କରତାଳି ତାଙ୍କ ନିମନ୍ତେ ଆମେ ଦେବା। ପୁଣି ଥରେ ଆମମାନେ ଆଉ ଏକ ସୁନ୍ଦର ଗୀତ ଶୁଣିବା ପାଇଁ ଯିବା। ଗୀତର ସଂଜ୍ଞା ହେଉଛି ଦିନେ ସନ୍ଧ୍ୟା ନଇଁ ଆସିବ, ଦିନେ ସନ୍ଧ୍ୟା ନଇଁ ଆସିବ। ଆଉ ପ୍ରଭୁଙ୍କ ସାହାଯ୍ୟରେ ସେଇ ଗୀତକୁ ସ୍ୱରଚନା ଏବଂ ଲେଖିବାରେ ପ୍ରଭୁ ସାହାଯ୍ୟ କରିଅଛନ୍ତି ଭାଇ ସାଲିମ ମୀନାଙ୍କୁ। ଆଉ ସେଇ ଗୀତକୁ ଗାଇବେ ଜୀବିତ ବାବୁ। ଅନୁରୋଧ କରୁଛୁ, ଆଗକୁ ଆସିବେ। ତାଙ୍କ ପାଇଁ ଏକ ଉଚ୍ଚ କରତାଳି ଦେବା। ବାକ୍ୟରେ ଲେଖାଅଛି, ସ୍ତ୍ରୀଜାତ ମନୁଷ୍ୟ ଅଳ୍ପାୟୁ ଓ ଦୁଃଖରେ ପରିପୂର୍ଣ୍ଣ। ତାହାର ଦିନ ସବୁ ନିର୍ମିତ, ତାହାର ମାସ ସଂଖ୍ୟା ତୁମ୍ଭଠାରେ ଅଛି ଓ ତୁମ୍ଭେ ତାହାର ସୀମା ନିରୂପଣ କରିଅଛ। ଏଣୁ ସେ ତାହା ଲଙ୍ଘନ କରିପାରେ ନାହିଁ। କାରଣ ବୃକ୍ଷ ବିଷୟରେ ଆଶା ଥାଏ, ତାହା କଟାଗଲେ ପୁନର୍ବାର ପଲ୍ଲବିତ ହେବ ଓ ତହିଁର କୋମଳ ଶାଖାର ଅଭାବ ହେବ ନାହିଁ। ଆସନ୍ତୁ ଆମମାନେ ଏହି ବାକ୍ୟ ଉପରେ ଆଧାରିତ ଗୀତଟି ଦିନେ ସନ୍ଧ୍ୟା ନଇଁ ଆସିବ ବର୍ତ୍ତମାନ ଆମେ ଶୁଣିବା ପାଇଁ ଯିବା। ଅନୁରୋଧ କରୁଛି ଜୀବିତ ବାବୁଙ୍କୁ, ସେ ଏହି ଗୀତକୁ ସୁନ୍ଦର ଭାବେ ଗାଇବା ପାଇଁ ଚେଷ୍ଟା କରିବେ। ସମସ୍ତେ କରତାଳି ଦେବା ପ୍ରଭୁଙ୍କର ଗୌରବ କରିବା।
ଆଉ ଟୁକିକେ ଦେଖି ନାଇଁ କରିଛୁ।
ଦେଖିସ୍ ନା?
ହଁ, କୋନାଟେ ଦେଖି କର ଦେଖ।
ସେ ଘରେ ଦେଖେ।
ଲାଇସେନ୍ସ ମିଳୁଛେ ବୋଲେ।